ସରିଯାଇଛି ସବିତା ପଲେଇଙ୍କ ରିସେପସନ୍ ପାର୍ଟି। ତାହେଲେ ରିସେପସନ୍ ପାର୍ଟିରେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଛନ୍ତି ଆଉ ରିସେପସନ୍ ପାର୍ଟି ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ସବିତା ଓ ଶିବାଂଶ। ତ ବାହା ହୋଇ ଏବେ ଶାଶୁ ଘରକୁ ଚାଲି ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ସବିତା ପଲେଇ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସବିତା ପଲେଇ ଓ ଶିବାଂଶଙ୍କ ବାହାଘର ସରିଯାଇଛି। ଶିବାଂଶ ଓ ସବିତା ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ଏବେ ଦୁହିଁଙ୍କର ବାହାଘର ହୋଇଯାଇଛି। ତାହେଲେ ଆପଣମାନେ ସବିତା ପଲେଇଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏହା ପରଠାରୁ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ଓଡ଼ିଆ ସିରିଏଲ, ଓଡ଼ିଆ ଆଲବମରେ ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାହେଲେ ସବିତା ପଲେଇଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 26ରୁ 27 ବର୍ଷ ବୟସ ହୋଇଛି। ସେ ପ୍ରାୟ 4 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରାୟ ପାଞ୍ଚଟି ସିରିଏଲରେ ସେ ଅଭିନୟ କରିବା ସହିତ 100ରୁ ଅଧିକ ଓଡ଼ିଆ ଆଲବମରେ ସେ ଅଭିନୟ କରିଛନ୍ତି। ଗୋଟିଏ ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 15ରୁ 20 ହଜାର ଟଙ୍କା ନେଇଥାନ୍ତି ସବିତା ପଲେଇ। ତାହେଲେ ଏବେ ବାହାଘର ପରେ ସେ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ଆସିବେ ନାହିଁ ବୋଲି କହିଛନ୍ତି ଆଉ ଏବେ ସେ ଗୋଟେ ହାଉସ୍ ୱାଇଫ୍ ଭାବରେ ରହିଥିବାର ନଜର ଆସିବେ। ତ ବର୍ତ୍ତମାନ ଶାଶୁ ଘରକୁ ବାହା ହୋଇ ଚାଲି ଯାଇଛନ୍ତି ସବିତା ପଲେଇ। ଶିବାଂଶ ଓ ସବିତାଙ୍କ ବାହାଘର ଏବେ ସରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସବିତା ପଲେଇଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସବିତା ପଲେଇ ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ଏବେ ଶିବାଂଶକୁ ବାହା ହୋଇ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ସେ ନଜର ଆସିଛନ୍ତି। ତାହେଲେ ଆପଣମାନଙ୍କୁ ସବିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।